କେନ୍ଦୁଝର ସହରରେ ବହୁତ ଦିନରୁ କାଳୀପୂଜା ଅବସରରେ ମୀନା ବଜାର ମେଳା ପଡ଼ିଛି। ମୁଖ୍ୟ ମେଳା କାଳୀପଡ଼ିଆରେ ହେଉଥିବା ବେଳେ ସେଠାରେ କାଳୀ ତୀର୍ଥ ମଣ୍ଡପରେ ମା କାଳୀ 85 ବର୍ଷ ହେଲାଣି ପୂଜା ପାଉଛନ୍ତି। ପାଖ ଟେଲିଫୋନ୍ ଏକ୍ସଚେଞ୍ଜ ଛକରେ ନେତ୍ରା କାଳୀପୂଜା ମଧ୍ୟ ହେଉଛି। ମାଧବପୁର କାଳୀ ମନ୍ଦିର ପରିସରରେ କାଳୀପୂଜା ହେଲା ବେଳେ କିମିରିଡୋଲି ଶ୍ମଶାନରେ ଆଦର୍ଶ ଶ୍ମଶାନ କାଳୀପୂଜା ପାଉଛନ୍ତି। ମାଇନିଂ ସ୍କୁଲ ସାମ୍ନାରେ ମାଇନିଂ ବଜାର କାଳୀ ଓ କାଶୀପୁରରେ ଶ୍ମଶାନ କାଳୀପୂଜା ଧୁମଧାମରେ ପାଳିତ ହେଉଥିଲା। ଆକର୍ଷଣୀୟ ସାଜସଜ୍ଜା ସହ ସୁଦୃଶ୍ୟ ତୋରଣ ହୋଇଛି। ମଣ୍ଡପରେ ସବୁଦିନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଉଦ୍ୟୋକ୍ତାମାନେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। କାଳୀ ମାଙ୍କ ନୀତି ଭୋଗ ହଜାର ହଜାର ଲୋକଙ୍କୁ ପ୍ରସାଦ ଆକାରରେ ବଣ୍ଟନ କରାଯାଉଥିଲା। କାଳୀ ପଡ଼ିଆ ସାମ୍ନାରେ ଅସମ୍ଭାଳ ଭିଡ଼ ହେଉଥିବା ଦେଖାଯାଇଛି। ରାସ୍ତାରେ ମେଳା ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଲୋକେ କିଣାବିକା କରିବା ସହ ଦୋଳି ଖେଳି ଖାଦ୍ୟର ମଜା ଉଠାଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅବସରରେ ହସ୍ତତନ୍ତ୍ର ମେଳା ଜେଲ୍ ରୋଡ଼ରେ ପଡ଼ିଛି। 30ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହସ୍ତତନ୍ତ୍ର ବସ୍ତ୍ର ବିକ୍ରି କରାଯାଉଛି। ବୟନିକା ପକ୍ଷରୁ ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା ହୋଇଛି। ନୂଆ ନୂଆ ଡିଜାଇନ୍ ଡ୍ରେସ୍ଠୁ ଆରମ୍ଭ କରି ଦାମୀ ପାଟଶାଢ଼ୀ ଏଠାରେ ପଡ଼ିଛି। ସେହିପରି କେନ୍ଦୁଝର ଉତ୍କୃଷ୍ଟ ଟସର ସିଲ୍କ ସୂତା ନେଇ ଯାଜପୁର ବୁଣାକାରମାନେ ଖୁବ୍ ସୁନ୍ଦର ଟସର ଶାଢ଼ୀ ଆଣି ବିକିଛନ୍ତି। ବରଗଡ଼, ସୋନପୁର, ମାଣିଆବନ୍ଧ, ନୂଆପାଟଣା, କାଶ୍ମୀର ଆଦିରୁ ବିକ୍ରେତା ଆସି ନିଜ ହସ୍ତତନ୍ତ୍ର ବସ୍ତ୍ର ବିକ୍ରି କରୁଛନ୍ତି। ପାଗ ଠିକ୍ ଥିବାରୁ ଶୀତୁଆ ସନ୍ଧ୍ୟାରେ କେନ୍ଦୁଝରରେ ମେଳା ଜମିବା ସହ ବିକ୍ରି ମଧ୍ୟ ଠିକ୍ସେ ଚାଲିଥିବାରୁ ସମସ୍ତଙ୍କୁ ଖୁସି ମଜାକ ସହ ମା କାଳୀଙ୍କ ଅପାର କୃପା ଲାଭ କରୁଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.